ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଅଧୀନରେ ଥିବା ନନ୍ଦାହାଣ୍ଡି ଲ୍ୟାମ୍ପକୁ ଚାଷୀ ଗାଈ ଲୋନ୍ ଦେଉନଥିବାରୁ ଲ୍ୟାମ୍ପକୁ ତାଲା ଦେବା ସହ ଅନଶନରେ ବସିଥିଲେ। ଏହି ଲୋନ୍ ପାଇଁ ଅଫିସ ବାରମ୍ବାର ଯାଇ ହଇରାଣ ହେଉଛନ୍ତି ଓ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ, ଗତ 2017 ମସିହାରେ ଚାଷୀମାନଙ୍କୁ ଗାଈ ଲୋନ୍ ଦେବା ପାଇଁ ନୋଟିସ୍ କରାଯାଇଥିଲା। ସେଥିରେ 11 ଜଣ ଚାଷୀ ଗାଈ ଲୋନ୍ ନେବା ପାଇଁ ପଞ୍ଜୀକରଣ କରିଥିଲେ। ସେଥିରୁ 4 ଜଣଙ୍କୁ ଏହି ଲୋନ୍ ଦେବା ପାଇଁ ସମସ୍ତ କାଗଜପତ୍ର ମଗାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଲୋନ୍ ଦିଆଯାଇ ନାହିଁ। ହିତାଧିକାରୀମାନେ ବାରମ୍ବାର ଅଫିସକୁ ଗଲେ ମଧ୍ୟ ନାନା କଥା କହୁଥିଲେ କି ତାଙ୍କର ଦିଆଯାଇଥିବା କାଗଜପତ୍ର ଦେଉନଥିବାରୁ ଆଜି ଲ୍ୟାମ୍ପ କାର୍ଯ୍ୟାଳୟକୁ ତାଲା ଦିଆଯାଇଛି ବୋଲି କହିଥିଲେ। ଆମକୁ ସେହି ଲୋନ୍ ଦରକାର ନାହିଁ, ଆମକୁ ଆମର କାଗଜପତ୍ର ଦିଆଯାଉ ବୋଲି ଦାବି କରିଥିଲେ ଓ ଲିଖିତ ଭାବେ ଦେବା ପାଇଁ ଦାବି କରିଥିଲେ। ଲ୍ୟାମ୍ପ ଏମ୍ଡି ଥବିର ଜାନି ସେହି କାଗଜପତ୍ର ଅଲିଖିତ ଭାବେ ଦେବା ପରେ ଅନଶନରୁ ଓହରିଥିଲେ। ସେଥିରେ ବୃନ୍ଦାବନ ତ୍ରିପାଠୀ, ଶାନ୍ତନୁ ଦାସ, ତପନ ତ୍ରିପାଠୀ, ଗଗନ ହରିଜନ ଉପସ୍ଥିତ ଥିଲେ।
ଆଜ୍ଞା, ଆପଣଙ୍କ ନାଁ ଆଉ ଗାଁ?
ଶାନ୍ତନୁ କୁମାର ଦାସ, ଘର ହେଉଛି ଦହନ।
ଆପଣ ଆଜି ଯେଉଁ ଧାରଣାରେ ବସିଥିଲେ, କ'ଣ କାରଣ ଥିଲା?
ଦୀର୍ଘ 3-4 ବର୍ଷ ହେଇଯିବ, ମୋ ମିସେସ୍ଙ୍କ ନାଁରେ ଗାଈ ଲୋନ୍ ଆପ୍ଲାଏ କରିଥିଲି। ମୋତେ ବାରମ୍ବାର ନନ୍ଦାହାଣ୍ଡି ଲ୍ୟାମ୍ପସ୍ ଆଉ ବ୍ୟାଙ୍କ ହାରାସମେଣ୍ଟ କଲେ ଏବଂ ମୁଁ କହିଲି, ମୋର ଅରିଜିନାଲ୍ ଡକୁମେଣ୍ଟ ଯାକ ଫେରାଇ ଦିଅ, ଆଉ ଗାଈ ଲୋନ୍ ହେବ ନାହିଁ ବୋଲିବାରୁ ସେ ମୋର ଲୋନ୍ ଫେରଉନଥିଲେ, ମାନେ ଡକୁମେଣ୍ଟ ଫେରଉନଥିଲେ।
ନ ହେବାର କାରଣ କ'ଣ ଦର୍ଶାଇଥିଲେ ଆପଣଙ୍କୁ?
ନାଇଁ, ସେ କିଛି କହିନାହାନ୍ତି।
କ'ଣ ପାଇଁ ହେଉନାହିଁ କିଛି କହିନାହାନ୍ତି?
ନାଇଁ।
ହେଲେ ଆଜି ଆପଣ କ'ଣ ଚାହୁଁଥିଲେ ସେମାନଙ୍କଠୁ?
ମୋର ଅରିଜିନାଲ୍ ଡକୁମେଣ୍ଟ ବାଇ ରିଟର୍ନ ମୋତେ ଲେଖିକିରି ଦିଅ ବୋଲି ମୁଁ ତାଙ୍କୁ ଡିମାଣ୍ଡ କରିଥିଲି।
ସେମାନେ ରାଜି ହେଲେ ଦେବା ପାଇଁ?
ଆଜି କ'ଣ ଦେବୁ ବୋଲିକିରି ମହୋଦୟ କହିଛନ୍ତି।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବା ପାଇଁ ଚିନ୍ତା କରୁଛନ୍ତି?
ଆମେ ସମସ୍ତେ ଚାଷୀ ଭାଇ ବସିକି ଆଲୋଚନା କଲା ପରେ ଆମେ କୋର୍ଟର ଆଶ୍ରୟ ନେବୁ, କ'ଣ କରୁ ବ୍ୟବସ୍ଥା କରିବୁ।
ଠିକ୍ ଅଛି ଆଜ୍ଞା। ଆଜି ଯେଉଁ ଏଠି ଧାରଣା ଦେଇଛନ୍ତି ଲୋକ, ତାଲା ବନ୍ଦ କରିଛନ୍ତି, କ'ଣ କାରଣ ପାଇଁ କରିଛନ୍ତି?
ମୁଇଁ ଗତ 22/12/2020ରେ ଛଅଟା ଗାଈ ଋଣ ପାଇଁ ସାଙ୍କସନ୍ ଦେଇଥିଲି ଆଉ ସେଇଟା ଚାରିଟା ରିଜନ୍ରେ ମୋତେ ଫେରାଇଛନ୍ତି। Project report VS2 ଆଉ ନୋ ଡ୍ୟୁ ସାର୍ଟିଫିକେଟ୍ ପ୍ରେଜେଣ୍ଟର, ତାପରେ ସେଡ୍ ଦରକାର ନାହିଁ ବୋଲିକି ତାର ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ, ଏତିକି ଜିନିଷ ଦେବା ପାଇଁ ବୋଲି କହିଛନ୍ତି।
ସେମାନଙ୍କର କହିବା ହିସାବରେ ସେମାନେ 4 ବର୍ଷ ହେଲା ଧାଉଁଛନ୍ତି ବୋଲି କହୁଛନ୍ତି, ଆପଣ 2020 ବୋଲି କହୁଛନ୍ତି, କାରଣ କ'ଣ?
ଆଗରୁ ଦେଇଥିଲେ, ସେ କେତେ ଜଣ ଡିଫଲ୍ଟର ଥିଲେ, 11 ଜଣ ଦେଇଥିଲୁ, ଡିଫଲ୍ଟର ଥିଲେ, ସେଟା ଆଣିକିରି ରେଗୁଲାର କଲୁ, ତାପରେ ଆଉଥରେ ପଠେଇଲୁ।
11 ଜଣରୁ ଡିଫଲ୍ଟର ଥିଲେ ନା ଅଲଗା ଲୋକ ଥିଲେ?
ସବୁ ରେଗୁଲାର କଲୁ, ଛଅ ଜଣ ରେଗୁଲାର ହେଲେ ତାଇ ଭିତରୁ।
ଆଚ୍ଛା।
ଏବେ ସେଟା 2 ବର୍ଷ ତଳଟା VS2 ସେ ପ୍ରୋଜେକ୍ଟ ରିପୋର୍ଟ ଦରକାର କହୁଛନ୍ତି।
କେବେ କହିଲେ ଏଇଟା?
30/7ରେ ମୋତେ ଫେରାଇଛନ୍ତି।
ଫେରେଇଛନ୍ତି ନା, ଏଇ ଏତିକି ଅବଜେକ୍ଟିଭ ଯେଉଁ ସେମାନେ କହିଛନ୍ତି, ସେଟା କେବେ କହିଲେ?
30/7ରେ।
30/7/21?
2021।
ଏ ବର୍ଷେ ଯାଏଁ କ'ଣ କରୁଥିଲେ? ବର୍ଷେ ଭିତରେ ଆପଣ ତାଙ୍କୁ ଆଉ କିଛି ଫଲୋଅପ୍ ନେଇଛନ୍ତି?
ମୁଇଁ ଫୋନ୍ କଲା ଯାଇଥିଲି ଦୁଇ ତିନି ଥର।
ତ ଏବେ ସେମାନେ କ'ଣ ଚାହୁଁଛନ୍ତି, ଯେଉଁମାନେ ଆସିଛନ୍ତି?
ଯେଉଁମାନେ ଆସିଛନ୍ତି, ସେମାନେ ଆମ ଡକୁମେଣ୍ଟ ଆମକୁ ଫେରାଇ ଦିଅ ବୋଲୁଛନ୍ତି।
ଆପଣ ଆପଣ ଡକୁମେଣ୍ଟ ଦେଇଦେବେ ଲିଖିତ ଆକାରରେ?
ଲିଖିତ ଆକାରରେ ଦେଉଛନ୍ତି। ହଁ। ଦେଇଦେବି।
ସେମାନେ ଯେଉଁ 4 ବର୍ଷ ହାରାସ ହେଲି ବୋଲି କହୁଛନ୍ତି, ତାଙ୍କ ପାଇଁ କ'ଣ କିଛି କରୁଛନ୍ତି?
କ'ଣ କରିବି, ମୋ ତରଫରୁ ତ ଭୁଲ କିଛି ନାହିଁ। ମୁଁ ଯାହା ଯାହା ରିକ୍ୱାରମେଣ୍ଟ ଥିଲା, ସବୁ ଯାକ କରିକି ଦେଇଥିଲି ବ୍ୟାଙ୍କକୁ।
2 ବର୍ଷ ଯାଏଁ?
ହୁଁ।
ଠିକ୍ ଅଛି।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।